ମାନଙ୍କୁ ସ୍ୱାଗତ କରୁଛି ନିର୍ଭୟ ଗୁମର କଥାକୁ। ଆଜି ଯେଉଁ ଦୁଇଟି ପ୍ରସଙ୍ଗ ଆମେ ନେଇଛୁ, ଗୋଟିଏ ଅତ୍ୟନ୍ତ ଚିନ୍ତା ଉଦ୍ରେକକାରୀ ଏବଂ ଅନ୍ୟଟି ରାଜନୈତିକ ପଶାପାଲି। ଆମେ କାହାକୁ ସମ୍ମାନିତ କରୁଛୁ? ଆମର ଯେଉଁ ଗାଁ କନ୍ୟା ସିଙ୍ଗାଣି ନାକି କି ଆମକୁ ଭଲ ଲାଗନ୍ତି ବାହାରର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଫଟୋ ଟ୍ୱିଟରରେ ଛାଡ଼ିବା ଆମକୁ ବହୁତ ଭଲ ଲାଗେ। ଏମିତି ଗୋଟିଏ କଥା ଉପରେ ଆପଣମାନଙ୍କ ମତ ମୁଁ ଲୋଡ଼ିବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, କେତେ ଥର ଆଉ ଗଙ୍ଗାଧରଙ୍କୁ ବିକିବେ ପଶ୍ଚିମ ଓଡ଼ିଶାର ଭୋଟ ପାଇଁ? ଏହି ଦୁଇଟି ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅଗଷ୍ଟ 13 ତାରିଖ ଥିଲା ବିଶ୍ୱ ଅଙ୍ଗଦାନ ଦିବସ। ଏହି ଅଙ୍ଗଦାନ ଦିବସରେ ମୁଖ୍ୟମନ୍ତ୍ରୀ 3 ଜଣ ଅଙ୍ଗଦାନ କରିଥିବା ଲୋକଙ୍କ ପରିବାରକୁ ସମ୍ମାନିତ କଲେ ସୁରଜ ପୁରସ୍କାରରେ। ଏ 3 ଜଣ ହେଉଛନ୍ତି ମହିଳା। ଜଣେ ହେଲେ ଦିଗପହଣ୍ଡିର ପ୍ରିୟଙ୍କା ପାତ୍ର, ଭୁବନେଶ୍ୱରର ସରିତା ଦାସ ଏବଂ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସ। ଏମାନେ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରିଥିଲେ ଏବଂ ତାଙ୍କ ଅଙ୍ଗ ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦେଇଛି। ଏବଂ ଏ 3 ମହିଳାଙ୍କୁ ଆମର ସ୍ୟାଲ୍ୟୁଟ୍। ମୁଣ୍ଡ ନଇଁ ଯାଉଛି ସେମାନଙ୍କ ପାଖରେ। ସରକାର ସୁରଜ ପୁରସ୍କାର ଏ ଯେଉଁ ଅଙ୍ଗ ଦାନ କାର୍ଯ୍ୟକ୍ରମକୁ ଆହୁରି ଉତ୍ସାହିତ କରିବା ନିମନ୍ତେ, ଏ ଅଭିଯାନକୁ ଆହୁରି ଆଗେଇ ନେବା ନିମନ୍ତେ ସୁରଜ ପୁରସ୍କାର ଘୋଷଣା କରିଛନ୍ତି ଏବଂ 3 ଜଣ ପାଇଛନ୍ତି, ତାଙ୍କ ପରିବାର ପାଇଛନ୍ତି, ସେମାନେ ତ ଆଉ ନାହାନ୍ତି। କିନ୍ତୁ ଆମ ସରକାର ଯେଉଁ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଫଟୋଟି ଛାଡ଼ିଛନ୍ତି, ଏହି ଯେଉଁ ପୁରସ୍କାର ଦେଲେ ସୁରଜ, ମୁଁ ସୁରଜଙ୍କ ସମ୍ପର୍କରେ କହିବି। ସୁରତରେ ରହୁଥିଲେ, ଗଞ୍ଜାମର ଲୋକ। ଆକ୍ସିଡେଣ୍ଟରେ ସେ ଗୁରୁତର ଆଘାତପ୍ରାପ୍ତ ହେଲେ, ତାଙ୍କ ବ୍ରେନ୍ ଡେଡ୍ ହେଇଗଲା। ତାଙ୍କ ପରିବାରର ସମ୍ମତି କ୍ରମେ ସବୁ ଅଙ୍ଗଦାନ ହେଲା। ଅଙ୍ଗଦାନରେ 6 ଜଣ ସେଥିରେ ଲାଭ ପାଇଛନ୍ତି। ତେଣୁ ପରିବାରକୁ ମଧ୍ୟ ଆମେ ନମନ କରିବାକୁ ବାଧ୍ୟ ହେଉଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଛାଡ଼ିଛନ୍ତି ଏବଂ ଯାହାକୁ ଯେଉଁ ଫଟୋ ଛାଡ଼ିଛନ୍ତି, ସେ ଫଟୋଟି ହେଉଛି ଡକ୍ଟର ଦେବୀ ପ୍ରସାଦ ସେଠୀ। ଇଏ ପଦ୍ମଭୂଷଣ, ନାରାୟଣ ହେଲ୍ଥର ଫାଉଣ୍ଡର, ବହୁତ ପ୍ରତିଷ୍ଠିତ ସୁଖ୍ୟାତି ସମ୍ପନ୍ନ କାର୍ଡ଼ିଓଲୋଜିଷ୍ଟ ବା ହୃଦ ରୋଗ ବିଶେଷଜ୍ଞ। ଇଏ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ସଲାହକାର, ସ୍ୱାସ୍ଥ୍ୟ ସଲାହକାର। ତାଙ୍କ ଫଟୋ ଆମେ ସୁରଜ ସମ୍ମାନ ଯେଉଁଟା ଦେଇଛୁ, ସେଥିରେ ତାଙ୍କ ଫଟୋ ଦିଆଯାଇଛି। ଏ ଯେଉଁ ନକଲ କରିବା ମନୋବୃତ୍ତି ଏତେ ପରିମାଣରେ ବ୍ୟାପି ଯାଇଛି, ଯିଏ ଏହାକୁ ଦେଇଛନ୍ତି, ଯିଏ ସଭାପତିଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରରେ ଯାହାଙ୍କର ଫଟୋଟି ଦିଆଯାଇଛି, ଡକ୍ଟର ଦେବୀ ପ୍ରସାଦ ସେଠୀ, ସେ ଜଣେ ବହୁତ ବଡ଼ ଲୋକ, ଏଥିରେ ସନ୍ଦେହ ନାହିଁ। ଆମର ମଧ୍ୟ ଡାକ୍ତରମାନେ ଅଛନ୍ତି ଯେଉଁମାନେ ଅଙ୍ଗ ପ୍ରତ୍ୟାରୋପଣରେ ସଫଳତା ଅର୍ଜନ କରିଛନ୍ତି, ତାଙ୍କ ଫଟୋ କାହିଁକି ଦିଆଯାଇ ନାହିଁ? ଆମେ ଆମକୁ ସମ୍ମାନିତ କରିବା ଶିଖିନାହୁଁ ନା ଜାଣୁନାହୁଁ ନା ଇଚ୍ଛା ନାହିଁ। ଆମକୁ ଗିରୀଶ ମୁର୍ମୁ କିଛି ହେଇଗଲେ ଆମକୁ ବହୁତ ଖରାପ ଲାଗେ, ଓଡ଼ିଆ ଲୋକ ନା। ଆମର ଓଡ଼ିଆ ଡାକ୍ତର ମଧ୍ୟ ସଫଳତା ପାଇଛନ୍ତି ଅଙ୍ଗ ପ୍ରତ୍ୟାରୋପଣରେ। ସେ ହେଲେ ଡକ୍ଟର ଚିତ୍ତରଞ୍ଜନ କର, SCB medical କଲେଜର ନେଫ୍ରୋଲୋଜିଷ୍ଟ। ଆଉ ହେଲେ ଡକ୍ଟର ଦତ୍ତେଶ୍ୱର ହୋତ୍ତା, ଇଏ ଜଣେ ଟିମ୍ ଲିଡର, ୟୁରୋଲୋଜିର ହେଡ୍। ଏମାନେ ଜଣେ ମହିଳାଙ୍କର ଯେଉଁ ଦାନ କରିଥିଲେ, ତାଙ୍କ ଅଙ୍ଗ ଅନ୍ୟଠି ପ୍ରତିରୋପଣ କରିବାରେ ସଫଳତା ଅର୍ଜନ କରିଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆମେ ତାଙ୍କୁ କାହିଁକି ସମ୍ମାନିତ କରିବା ନାହିଁ? ତାଙ୍କ ଫଟୋ କାହିଁକି ଆମେ ଦେବୁ ନାହିଁ? ଯେ ଫାଷ୍ଟ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ହେଲା ଓଡ଼ିଶାରେ, ଆମ କଟକ ବଡ଼ ଡାକ୍ତରଖାନାରେ, ଆମେ କଟକ ବଡ଼ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ କହୁଛୁ, କିନ୍ତୁ ଆମ ଡାକ୍ତରକୁ ଆମେ ସମ୍ମାନିତ କରିପାରୁନାହୁଁ, ତାଙ୍କ ଫଟୋ ଦେଇପାରୁନାହୁଁ ଯେ ସେମାନେ ହେଉଛନ୍ତି ଆମର ଜୁଏଲ, ସେମାନେ ଆମର ହେଉଛନ୍ତି ଗର୍ବ। ଆପୋଲୋରୁ ଗଲା, ଅଳ୍ପ ସମୟ ଭିତରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିପାରିଲେ ଏଇ ଯେଉଁ ଡାକ୍ତର, ଡକ୍ଟର ଚିତ୍ତରଞ୍ଜନ କର, ଡକ୍ଟର ଦତ୍ତେଶ୍ୱର ହୋତା। ଆମେ ତାଙ୍କୁ ସମ୍ମାନିତ କରିପାରିବା ନାହିଁ ତାଙ୍କ ଫଟୋଟି ଦେଇକି ଯେ ଏଇମାନେ ମଧ୍ୟ ଇଏ ଫଟୋ ସହିତ ଯେଉଁ ଡକ୍ଟର ସେଠୀ, ଦେବୀ ପ୍ରସାଦ ସେଠୀଙ୍କ ଫଟୋ ଦେଇଛନ୍ତି, ତା ସହିତ ଏ ସୁରଜଙ୍କର ନାଁ କ'ଣ କିଛି ଇଏ ଅଛି ନା ମୁଁ ଯେଉଁ କଥା କହିଲି ଅଙ୍କିତା, ରାଜଲକ୍ଷ୍ମୀ, ତାଙ୍କର କିଛି ସମ୍ପର୍କ ଅଛି? ତାଙ୍କ ଫଟୋକୁ ଦେଇକିରି ଆମେ କାହାକୁ ବାହାଦୁରୀ ଦେବାକୁ ଚେଷ୍ଟା କରୁଛୁ? ଏଇ ଯେଉଁ ମନୋବୃତ୍ତି ନା, ଆମ ଓଡ଼ିଆଙ୍କୁ କିଛି ସମ୍ମାନିତ କଲେ, ଆମ ନବୀନ ବାବୁ ତ ପୁରା ଓଡ଼ିଆ ନୁହନ୍ତି, ଛାଡ଼ନ୍ତୁ, ତାଙ୍କର ଯେଉଁ ମାର୍ଗଦର୍ଶକ ମଣ୍ଡଳୀ ଅଛନ୍ତି ସେମାନେ ବି ଓଡ଼ିଆ ନୁହନ୍ତି। ଆଉ ଯିଏ ଏଇ ଫଟୋଟି ଦେଇଛନ୍ତି ବା ସୁପାରିଶ କରିଛନ୍ତି, ଲଗେଇଛନ୍ତି, ସିଏ ଜଣେ ମସ୍ତ ବଡ଼ ନକଲକାର। ତାଙ୍କୁ ଖୁସି ଲାଗେ ଓଡ଼ିଆ ଡାକ୍ତରମାନଙ୍କର ଫଟୋ ଦେଲେ, ଓଡ଼ିଆ ଡାକ୍ତରମାନଙ୍କର କୁ ପ୍ରଶଂସା କଲେ ବା ତାଙ୍କୁ ଆମ ସମସ୍ତଙ୍କ ଆଗରେ ଥୋଇଲେ ତାଙ୍କର ଗାତ୍ରଦାହ ହେବ, ଆମେ ଜାଣିପାରୁଛୁ। ଏ ହେଲା ଓଡ଼ିଆ ଜାତିର ପତନ, ଯେଉଁଟା ଉଠି ପାରୁନାହାନ୍ତି ଏ ଜାତି ନା। ଏଥିପାଇଁ ନିଜକୁ ଆମେ ସମ୍ମାନିତ କରିବା ପାଇଁ, ଆମ ଓଡ଼ିଆମାନଙ୍କୁ ତାଙ୍କର ଶ୍ରେୟ ଦେବା ପାଇଁ ଆମର ନାହିଁ ଇଚ୍ଛା। ଏଇଟା ହେଉଛି ଆପଣମାନେ ଦେଖିବେ ଯେ ଆମ ଡକ୍ଟର ଚିତ୍ତରଞ୍ଜନ କର, ଡକ୍ଟର ହୋତାଙ୍କ ଫଟୋ ଯଦି ଆମେ ଦେଇଥାନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସୁରଜ ସମ୍ମାନ ସହିତ, ଏହା କ'ଣ ଆମ ଡାକ୍ତରମାନଙ୍କର ଗୌରବ ବଢ଼େଇ ନଥାନ୍ତା କି? ବିଚାର କରିବେ ଆପଣମାନେ। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ। ଗଙ୍ଗାଧରକୁ କେତେ ଥର ବିକିବେ? ଯେତେ ଥର ନିର୍ବାଚନ ଆସିବ, ସେତେ ଥର ଆମକୁ ଗଙ୍ଗାଧର ମେହେର ତାକୁ ଅନୁମୋଦନ କଲା। 2017ରେ ଯେତେବେଳେ ବିଜେପୁର ଉପନିର୍ବାଚନ ହେଇନାହିଁ, ତାକୁ ଆଖିରେ ରଖିକି 2017 ଅକ୍ଟୋବରରେ ବିଜେପୁର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଘୋଷଣା କଲେ। ଖର୍ଚ୍ଚ ହେବ 1246 କୋଟି ଟଙ୍କା। କ୍ୟାବିନେଟ୍ ମଞ୍ଜୁର କଲା। କେଉଁ ଏରିଆରେ ବା କେଉଁ ଅଞ୍ଚଳରେ କେତେ କେତେ ଜମିକୁ ଜଳ ଯୋଗାଇ ଦିଆଯିବ ତା ହେଲା। ଏବଂ 2018 ଯେତେବେଳେ ବିଜେପୁର ଉପନିର୍ବାଚନ ହେଲା, ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀକୁ ଆଣିକି ଛିଡ଼ା କରେଇଲେ ସମବେଦନା ପାଇବା ପାଇଁ, ସେତେବେଳେ କାର୍ଡ଼ ଖେଳାଗଲା। ଏଇ ଯେଉଁ ଜଳସେଚନ ପ୍ରକଳ୍ପ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଜିତିଗଲେ, ସରିଗଲା, ଆଉ ନାମଗନ୍ଧ ନାହିଁ କି ପ୍ରକଳ୍ପ ଟେଣ୍ଡର ବା ଆଗେଇ ନେବା ପାଇଁ କୌଣସି ଯୋଜନା କଲେ ନାହିଁ ସରକାର। ତାପରେ ପୁଣି ଆସିଗଲା ସାଧାରଣ ନିର୍ବାଚନ, ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଅଫିସ ଖୋଲିଦେଲେ ସେଠି। ଗଙ୍ଗାଧର ମେହେର ଉଠା ସେଚ ପ୍ରକଳ୍ପର ଅଫିସ ଖୋଲିଲା, ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେଠି ନିଯୁକ୍ତି ପାଇଲେ, ଆଉ 6-7 ଜଣ କର୍ମଚାରୀ ନିଯୁକ୍ତି ପାଇଲେ। ଲୋକ ଜାଣିଲେ ଯେ ଏବେ ହେବାକୁ ଯାଉଛି। ଏବେ ନବୀନ ବାବୁ ଜିତିଲେ, ସେଟା ବି ଗଲା। ନବୀନ ବାବୁ ଜିତିଲେ, ପଶ୍ଚିମ ଓଡ଼ିଶାକୁ ଧୋକା ଦେଲେ ସମସ୍ତେ ତାଙ୍କୁ। ଆପଣ ମନେ ଥିବ ଆପଣମାନଙ୍କର, ସବୁ ବଡ଼ ବଡ଼ ବୁଦ୍ଧିଜୀବୀ, ସେ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଗୋଟେ ପତ୍ର ଲେଖି କହିଲେ, ଆଜ୍ଞା, ଆପଣ ଏଠି ଛିଡ଼ା ହୁଅନ୍ତୁ। ତାଙ୍କୁ ଧୋକା ଦେଲେ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଧୋକା ଦେଲେ, ସେଠୁ ପଳେଇଲେ ହିଞ୍ଜିଳି। ପୁଣି ଥରେ ଉପନିର୍ବାଚନ ହେଲା, ସେଇ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରକୁ ତିନି ତିନିଟା ନିର୍ବାଚନରେ ବିକିଦେଲେ ବିଜେପୁର ପାଇଁ, ବରଗଡ଼ ଜିଲ୍ଲା ପାଇଁ। 3 ବର୍ଷ ଭିତରେ ଜାଣିପାରିଲେ ନାହିଁ ୟା ନକ୍ସାରେ ଟିକେ ଆଉ ଟିକେ ବଦଳ ହେବ। ଏବେ ପୁଣି ଥରେ ଗଙ୍ଗାଧର ମେହେର ସେଚ ପ୍ରକଳ୍ପ କ୍ୟାବିନେଟ୍ର ଅନୁମୋଦିତ ହେଇଛି, ତା ଖର୍ଚ୍ଚ କମେଇ ଦିଆଯାଇଛି। ସେ ଖର୍ଚ୍ଚ ହେଉଛି ଆପଣ 1340 କୋଟି ଟଙ୍କାକୁ।
1341 କୋଟି ଟଙ୍କା। ପ୍ରଥମେ 1246 କୋଟି ଟଙ୍କାରେ କରିଥିଲେ, କ୍ୟାବିନେଟ୍ ତାକୁ ଏପ୍ରୁଭ୍ କରିଥିଲେ। କ୍ୟାବିନେଟ୍ କ'ଣ ଏପ୍ରୁଭ୍ କରେ? କ୍ୟାବିନେଟ୍ ଏପ୍ରୁଭ୍ କରେ ଯଦି ସେଇଟା ଆଗେଇବ ନାହିଁ, ତାହେଲେ କ୍ୟାବିନେଟ୍ କାହିଁକି ଏପ୍ରୁଭ୍ କରୁଛି? ଏ କେବଳ କ'ଣ ଇଏ ପାଇଁ? ଏବଂ ଏବେ 1341 କୋଟି ଟଙ୍କା କାହିଁକି ନା ଟିକେ ନକ୍ସାରେ ପରିବର୍ତ୍ତନ କରିବାକୁ ପଡ଼ିଲା। 3 ବର୍ଷ ଭିତରେ 3 ଗାଣ୍ଡୁଆ ମାଟି ପକେଇ ପାରିନାହାନ୍ତି, 3 ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ, ପୁଣି ଏବେ କହୁଛନ୍ତି ଏକୁ ଆମେ 30 ମାସ ଭିତରେ ସାରିଦେବୁ। ମାନେ ଯେମିତି ହଉ ଏଇ ଯେଉଁ ଆଗ ଆସନ୍ତା ଯେଉଁ 22ରେ, 2022ରେ ଆଉ କରୋନା ନଥିବ ବୋଲି ଭାବୁଛନ୍ତି, ଆସୁଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ହେଇଯାଇପାରେ ପୌରାଞ୍ଚଳ ନିର୍ବାଚନ। ଏଇ ନିର୍ବାଚନ ପାଇଁ ପୁଣି ଗଙ୍ଗାଧର ମେହେରଙ୍କୁ ନେଇକି ଏଇ ଯେଉଁ ଖେଳ, ଇଏ କେମିତି କେତେ ଇଏ ହେଉଛି ଗୋଟେ ଜଘନ୍ୟ ଖେଳ। ପଶାପାଲିରେ ଆମେ ଗଙ୍ଗାଧର ମେହେରଙ୍କୁ ବ୍ୟବହାର କରିବୁ, ରାଜନୈତିକ ପଶାପାଲିରେ ଆମେ ବୋକା ବୋଲି ଭାବିବୁ, ସେଇ ବିଜେପୁର ଏବଂ ବରଗଡ଼ବାସୀଙ୍କୁ ବୋକା ବୋଲି ଭାବିବୁ, ଆଉ ପୁଣି ଯେ କାଲି ଆଉ ଟିକେ ନକ୍ସା ବଦଳେଇବୁ, ଗୋଟେ ଅଫିସ ଖୋଲିଦେବେ, ଆଉ ଥରେ ନକ୍ସା ବଦଳେଇବେ, ତାପରେ ଭୋଟ ସରିଯିବ, ଇଏ ପ୍ରକଳ୍ପ ବି ସରିଯିବ। କେତେ ଥର ଆମର ପ୍ରଶ୍ନ ହେଉଛି, କେତେ ଥର ଗଙ୍ଗାଧର ମେହେରଙ୍କୁ ବ୍ୟବହାର କରି ବରଗଡ଼ବାସୀଙ୍କ ଭାବାବେଗ ସହିତ ଖେଳିବେ ନବୀନ ବାବୁ? କେତେ ଥର ଗୋଟିଏ ପ୍ରକଳ୍ପ ଏମିତି ତାର ନକ୍ସା ପରିବର୍ତ୍ତନ କରାଇବା ନାଁରେ ଘୁଞ୍ଚେଇ ଘୁଞ୍ଚେଇ ଯିବେ? କ'ଣ କହିନଥିଲେ ସରକାର ଛତିଶଗଡ଼କୁ ଦେଖିକି ଯେ ମହାନଦୀର ତଳ ମୁଣ୍ଡରେ ବି ଆମେ 7ଟା ବ୍ୟାରେଜ କରିଦେବୁ? କିଛି କରିବା କ୍ଷମତା ଏ ସରକାରଙ୍କର ନାହିଁ, କିନ୍ତୁ ଲୋକଙ୍କୁ ଭୂତେଇବା କ୍ଷମତା ପ୍ରବଳ ଅଛି ଏ ସରକାରଙ୍କର। 300 କୋଟି ଟଙ୍କା ଦୁଇ ଦୁଇଟି ବଜେଟରେ ମଞ୍ଜୁର ହେବା ପରେ ସେ ବଜେଟ୍ ଅନୁମୋଦିତ ହେଇଯାଇଛି। ଏ 300 କୋଟି ଟଙ୍କା ଗଲା କୁଆଡ଼େ? 300 କୋଟି ଟଙ୍କା କାହିଁକି ଖର୍ଚ୍ଚ ହେଇପାରିଲା ନାହିଁ? ତାହେଲେ ବଜେଟରେ ଆମେ ଯେଉଁ ପାଇଁ ଅର୍ଥ ଦେଉଛୁ, ଯଦି ସେ ପାଇଁ ଅର୍ଥ ଖର୍ଚ୍ଚ ନ କରିବୁ, ତାହେଲେ ବଜେଟର ମୂଲ୍ୟ କ'ଣ? ନା କ୍ୟାବିନେଟ୍ର ମଞ୍ଜୁରୀର କୌଣସି ମୂଲ୍ୟ ଅଛି, ନା ବଜେଟରେ ଯେଉଁ ଅର୍ଥ ବରାଦ କରାଯାଉଛି ତାର କିଛି ମୂଲ୍ୟ ଅଛି? ଆଉ ପୁଣି ଥରେ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା 1341 କୋଟି ଟଙ୍କାର ଯେଉଁ ହେବ ନବୀକୃତ ପ୍ରକଳ୍ପ, ତାକୁ ନେଇକି ସନ୍ଦେହ ପୋଷଣ କରିବାର ଯଥେଷ୍ଟ ଅବକାଶ ଅଛି। ଆପଣମାନଙ୍କୁ ଗୋଟିଏ ବଡ଼ ପ୍ରଶ୍ନ, ଏ ଧରଣର ଯେଉଁ ଖେଳ ତାହା ଲୋକଙ୍କ ପାଇଁ କାଳ ନୁହେଁ କି? ଆଜି ବର୍ଷା ନାହିଁ, ଚାଷୀ ଅନେଇକି ରହିଛି ଆକାଶକୁ, ବର୍ଷା ହେଉନାହିଁ। ଯଦି 2017ରୁ ଆରମ୍ଭ ହେଇଥିବା ପ୍ରକଳ୍ପ ସରିଯାଇଥାନ୍ତା ଏତେବେଳକୁ 3 ବର୍ଷ ଭିତରେ, ତାହେଲେ ଆଜି ଚାଷୀ ହସୁଥାନ୍ତା। ଏ ଚାଷୀଙ୍କ ସହିତ ଖେଳ କାହିଁକି? ଏ ପ୍ରଶ୍ନ ଆପଣମାନଙ୍କୁ, ଏ ପ୍ରଶ୍ନ ମଧ୍ୟ ସରକାରଙ୍କୁ। ବିଚାର କରିବା ଦାୟିତ୍ୱ ତାଙ୍କର, କାରଣ ଥରେ ଦେଇ ଦେଇଛନ୍ତି ସରକାର ଭୋଟ, ଏ 5 ବର୍ଷ ଆଉ କିଛି କରିହେବନି। ସାରିବା ପୂର୍ବରୁ ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।